ଅଯୋଗ୍ୟକୁ ଯୋଗ୍ୟ ବନେଇବା ସମ୍ଭବ, କିନ୍ତୁ ବିଶ୍ୱାସଘାତକକୁ ବିଶ୍ୱସ୍ତ ବନେଇବା ଅସମ୍ଭବ। ତୁମେ ଏଠି ଯାହା କଥା ଭାବିକି ଲୁହ ଗଡ଼ାଉଥିବ, ସିଏ ଆଉ କାହାକୁ କୋଉଠି ଖୁସି କରିବାରେ ମାତିଥିବ। ଏହା ସ୍ୱାଭାବିକ ଯେ ଆମେ ଯାହା ଉପରେ ଧ୍ୟାନ ଦେବା ବନ୍ଦ କରିଦେଉ, ତାହା ସ୍ୱାସ୍ଥ୍ୟ ହେଉ, ଅର୍ଥ ହେଉ, ସଂଗଠନ ହେଉ, ବ୍ୟବସାୟ ହେଉ କିମ୍ବା କୌଣସି ସମ୍ପର୍କ ହେଉ, ତାହା ନଷ୍ଟ ହୋଇଥାଏ। ପାଦରେ ଆଘାତ ଲାଗିଲେ ଆମେ ସମ୍ଭାଳିକି ଚାଲିଥାଉ। ଯଦି ମନରେ ଶକ୍ତ ଆଘାତ ଲାଗିଥାଏ, ନିଜକୁ ସମ୍ଭାଳି ପାରିନଥାଉ। କିଏ କାହା ସହ କେତେ ଦିନ ଯାଏଁ ରହିବ, ତାହା ସମୟ ନୁହେଁ, ଆବଶ୍ୟକତା ହିଁ ସ୍ଥିର କରିଥାଏ। ସନ୍ଦେହ ଏପରି ଏକ ଭୟଙ୍କର ରୋଗ, ଯାହାର କୌଣସି ଔଷଧ ନାହିଁ। ଏହି ସନ୍ଦେହ ପାଇଁ ବେଳେବେଳେ କାହାର ସୁନାର ସଂସାର ଭାଙ୍ଗିଯାଏ ତ ପୁଣି କେତେବେଳେ ଅତି ନିବିଡ଼ ସମ୍ପର୍କ ଭିତରେ ବି ଶତ୍ରୁତା ସୃଷ୍ଟି ହୋଇଥାଏ। ଥରେ ତୋ ମୁହଁ ଖୋଲି କହିପାରିଥାନ୍ତି କି ତୋ ମନରେ ଆଉ କିଏ ଆସିସାରିଛି। ନିଜେ ଜାଣିଲା ପରେ ବହୁତ କଷ୍ଟ ଲାଗେରେ, କି ଦୋଷ କରିଥିଲି ତମର, ଏତେ ବଡ଼ ଦଣ୍ଡ ଦେଲୁ।